ବାବୁ ସିଂଙ୍କର ସାଂଘାତିକ ଅଭିଯୋଗ, ବିଜୁ ବାବୁଙ୍କୁ ସମ୍ମାନ ନେଇ ଗୁମର ଖୋଲିଛନ୍ତି ବାବୁ ସିଂ। ତେବେ ଜୀବଦଶାରେ ବିଜୁ ବାବୁଙ୍କୁ ସମ୍ମାନ କାଳେ ଦେଉନଥିଲେ ନବୀନ ପଟ୍ଟନାୟକ, ବିଜୁ ବାବୁଙ୍କୁ ନବୀନ ବାବୁ ଘୃଣା କରୁଥିଲେ, ଏଭଳି ଦେଖିବା କି ସାଂଘାତିକ ଅଭିଯୋଗ ଆଣିଛନ୍ତି ବାବୁ ସିଂ। କେବଳ ସେତିକି ନୁହେଁ, ହସ୍ପିଟାଲରେ ବିଲ୍ ଦେବା ପାଇଁ କାଳେ ନବୀନ ବାବୁ ଦିଲ୍ଲୀପ ରାୟ କାଳେ ବିଲ୍ ପୈଠ କରିବା ପରେ ମର ଶରୀର ଆସିଥିଲା, ଏଭଳି ଦେଖିବା କି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏବଂ ଇଏ ପ୍ରକୃତରେ କିଏ ସତ କହୁଛି ଏବଂ ଯାହାକୁ ନେଇ ଦେଖୁଛୁ ରାଜ୍ୟ ରାଜନୀତି ଏକଦମ ସରଗରମ ହୋଇଛି। ବିଜୁଙ୍କ ଦଶାରେ କାଳେ ନବୀନ ବାବୁ ଲଣ୍ଡା ହେବାକୁ ରାଜି ହେଉନଥିଲେ, ଭଉଣୀ ଏବଂ କିଛି ନେତା ଅନୁରୋଧ କରିବା ପରେ ଲଣ୍ଡା ହୋଇଥିଲେ ନବୀନ ପଟ୍ଟନାୟକ। ବାବୁ ସିଂ ଏଭଳି ବର୍ତ୍ତମାନ ସମୟରେ ଚର୍ଚ୍ଚିତ ବୟାନ ଯେତେବେଳେ ଦେଇଛନ୍ତି, ସାଂଘାତିକ ଅଭିଯୋଗ ଯେତେବେଳେ ରଖିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି। ଏହାକୁ ନେଇକି ବିଜେପି ବିଜେଡି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ବିଜୁଙ୍କୁ ସମ୍ମାନ ନେଇ ପ୍ରକୃତରେ କିଏ ସତ କହୁଛି ତାକୁ ନେଇକି ମଧ୍ୟ ଟଣାଓଟରା ଦେଖିବାକୁ ମିଳିଲାଣି। ଏବଂ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଏଭଳି ଗଣମାଧ୍ୟମରେ ସାଂଘାତିକ ଦେଖିବାକୁ ବୟାନ ରଖିଛନ୍ତି ବାବୁ ସିଂ ଏବଂ ବାବୁ ସିଂଙ୍କ ବୟାନକୁ ନେଇକି ପୁରା ରାଜନୈତିକ ଉଷ୍ମତା ସରଗରମ ହୋଇଛି। ବାବୁ ସିଂ ବିଜେପି ବିଧାୟକ କଣ କହିଛନ୍ତି ନା, ଭଉଣୀ କିଛି ଲୋକ ନେତା ଅନୁରୋଧ କରିବା ପରେ ନବୀନ ବାବୁ ଲଣ୍ଡା ହୋଇଥିଲେ, ଜୀବଦଶାରେ ବିଜୁଙ୍କୁ ସମ୍ମାନ ଦେଉନଥିଲେ ନବୀନ ପଟ୍ଟନାୟକ କହିଛନ୍ତି। ନବୀନଙ୍କ ସମ୍ପର୍କରେ ବାବୁ ସିଂ ଯୋଉ ସାଂଘାତିକ ଅଭିଯୋଗ କରିଛନ୍ତି, ବିଜୁ ବାବୁଙ୍କୁ ସମ୍ମାନ ନେଇ ଗୁମର ଖୋଲିଛନ୍ତି, ବଡ ଗୁମର ଆମେ କହିପାରିବା ଦର୍ଶକ ବନ୍ଧୁ। ଏବଂ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଏଭଳି କହି ବାବୁ ସିଂ ବର୍ତ୍ତମାନ ସମୟରେ ପୁରା ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଜୀବଦଶାରେ ବିଜୁ ବାବୁଙ୍କୁ ନବୀନ ପଟ୍ଟନାୟକ କାଳେ ସମ୍ମାନ ଦେଉନଥିଲେ, ବିଜୁ ବାବୁଙ୍କୁ ନବୀନ ବାବୁ ଘୃଣା କରୁଥିଲେ, ହସ୍ପିଟାଲର ବିଲ୍ ଦେବା ପାଇଁ ନବୀନ ବାବୁ ଲୁଚିଥିଲେ ଏବଂ ଦିଲ୍ଲୀପ ରାୟ ବିଲ୍ ପୈଠ କରିବା ପରେ ତାଙ୍କର ମର ଶରୀର ଆସିଥିଲା। ଏଭଳି କହିବା ସହିତ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି, ସଙ୍ଗୀନ କଥା କହିଛନ୍ତି, କାଳେ ବିଜୁ ବାବୁଙ୍କ ଦଶାହରେ ନବୀନ ବାବୁ ଲଣ୍ଡା ହେବାକୁ ରାଜି ହେଉନଥିଲେ, ତାଙ୍କର ପରିବାର ଲୋକ, ତାଙ୍କ ଭଉଣୀ, କିଛି ନେତା ଅନୁରୋଧ କରିବା ପରେ ନବୀନ ପଟ୍ଟନାୟକ ଲଣ୍ଡା ହୋଇଥିଲେ। ଏଇଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି, ଏ ସାଂଘାତିକ ବୟାନ ରଖିଛନ୍ତି ଏବଂ ଯାହାକୁ କାଉଣ୍ଟର କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିଛି ବିଜୁ ଜନତା ଦଳ। ବିଜେଡି ବିଧାୟକ ଶାରଦା ପ୍ରସାଦ ଜେନା କଡ଼ା କାଉଣ୍ଟର କରିଛନ୍ତି। ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ବାବୁ ସିଂ ବିଜେପି ବିଧାୟକ କଣ କହିଲେ ଏବଂ ଶାରଦା ଜେନା ଯେ କି ବିଜୁ ଜନତା ଦଳର ବିଧାୟକ ତାଙ୍କୁ କଡ଼ା କାଉଣ୍ଟର କରିଛନ୍ତି। ଏବଂ ଏହି ପ୍ରସଙ୍ଗରେ ଯେତେବେଳେ କଣ କହିଛନ୍ତି ବିଜେପି ବିଧାୟକ ବାବୁ ସିଂ, ପ୍ରଥମେ ଆସନ୍ତୁ ଶୁଣିନେବା।
ଯଦି ବିଜୁବାବୁଙ୍କର ସମ୍ମାନର କଥା କହୁଛନ୍ତି, ଯଦି ବିଜୁବାବୁଙ୍କର କଥା କହୁଛନ୍ତି, ପ୍ରଶ୍ନ ଆପଣଙ୍କୁ ବିଜୁବାବୁଙ୍କୁ ଜୀବଦଶାରେ, ବିଜୁବାବୁଙ୍କର ମୃତ୍ୟୁ ଅବସ୍ଥାରେ ଯେଉଁ ଦଳ ତାଙ୍କୁ ସମ୍ମାନ ଦେଇନାହିଁ ସେ ହେଉଛି ବିଜୁ ଜନତା ଦଳ। ବିଜୁବାବୁଙ୍କ ନାଁରେ ଦଳ କରି ଯିଏ ସଭାପତି ହୋଇଥିଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମହୋଦୟ ବିଜୁବାବୁଙ୍କର ଜୀବଦଶାରେ ବିଜୁବାବୁଙ୍କ ପାଖକୁ ଯାଆନ୍ତି ନାହିଁ, ବିଜୁବାବୁଙ୍କୁ ଘୃଣା କରନ୍ତି, ବିଜୁବାବୁଙ୍କୁ ଦେଖା କରିବାକୁ ମଧ୍ୟ ଯାଆନ୍ତି ନାହିଁ। ଦୀର୍ଘ ଦିନ ଧରି ଏସ୍କଟ ହସ୍ପିଟାଲରେ ଯେତେବେଳେ ବିଜୁବାବୁ ପଡ଼ି ରହିଲେ, ବିଜୁବାବୁ ଚିକିତ୍ସିତ ହେଲେ, ନବୀନ ବାବୁ ଗୋଟିଏ ବି ଦିନ ବିଜୁବାବୁଙ୍କୁ ଦେଖା କରିବାକୁ ଯାଇନାହାନ୍ତି କି ତାଙ୍କୁ ଆଶ୍ୱାସନା ଦେବା ପାଇଁ ଯାଇନାହାନ୍ତି କି ବାପାଙ୍କର ଶେଷ ସମୟରେ ବିଜୁବାବୁଙ୍କୁ ପାଖକୁ ଯାଇନାହାନ୍ତି। ଏବଂ କେବଳ ସେତିକି ନୁହେଁ, ବାପାଙ୍କର ଯେଉଁ ହସ୍ପିଟାଲର ବିଲ୍, ଏସ୍କଟ ହସ୍ପିଟାଲର 22 ଲକ୍ଷ ଟଙ୍କା ବିଲ୍ ସେତେବେଳେ ନବୀନ ବାବୁଙ୍କୁ ଯେତେବେଳେ କୁହାଯାଇଥିଲା, ନବୀନ ବାବୁ ଘରେ ଲୁଚିଥିଲେ। ସେତେବେଳର ଯିଏ ରାଜ୍ୟସଭାର ଏମପି ଥିଲେ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ସେ ବିଲ୍ କି ସେ ପେମେଣ୍ଟ କରିଥିଲେ, ବିଜୁ ବାବୁଙ୍କ ବଡି ବାହାରକୁ ଆସିଥିଲା। ଏ ହେଉଛି ବିଜୁ ଜନତା ଦଳର ବା ନବୀନ ବାବୁଙ୍କର ବାପାଙ୍କ ପ୍ରତି କେତେ ସ୍ନେହ ଶ୍ରଦ୍ଧା ଅଛି ସେ କଥା ଜଣାଉଥିଲେ। ଏବଂ ସେତେବେଳେ ଯେତେବେଳେ ବିଜୁ ବାବୁ ମୃତ୍ୟୁବରଣ କରିଥିଲେ, ବିଜୁ ବାବୁଙ୍କର ଅସ୍ଥିକି ଆଣିବା ପାଇଁ ମଧ୍ୟ ନବୀନ ବାବୁ ଟିକିଏ ପ୍ରୟାସ କରିନଥିଲେ।
ବାବୁ ସିଂ କଣ କହିଛନ୍ତି, କିନ୍ତୁ ଏ ପ୍ରସଙ୍ଗରେ ବାବୁ ସିଂଙ୍କୁ କଡ଼ା କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଶାରଦା ପ୍ରସାଦ ଜେନା। କଣ କହିଛନ୍ତି ଶାରଦା ଜେନା ନା, ସେ କହିଛନ୍ତି ମନ ଗଢା କଥା କହୁଛନ୍ତି ବାବୁ ସିଂ, ମନ ଗଢା କାହାଣୀ ବହୁତ କୁହାଯାଇପାରେ। ବିଜୁ ବାବୁଙ୍କ ପ୍ରତି ନବୀନ ପଟ୍ଟନାୟକଙ୍କର ବହୁତ ଭକ୍ତି, ବିଜୁ ବାବୁ ହେଉଛନ୍ତି ହିରୋ, ବିଜୁ ବାବୁଙ୍କ ନାଁରେ ବିଜେଡି ଦଳ ହୋଇଥିବାରୁ ବିଜେପିକୁ କାଳେ ଭୟ ଘାରିଛି। ବିଜୁ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଅସମ୍ମାନ କରୁଛନ୍ତି ସେମାନେ। ଶାରଦା ଜେନା ବିଜୁ ଜନତା ଦଳର ବିଧାୟକ ବାବୁ ସିଂଙ୍କୁ କଡ଼ା କାଉଣ୍ଟର କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ତାଙ୍କୁ ଉତ୍ତର ମଧ୍ୟ ଦେଇଛନ୍ତି। କଣ କହିଛନ୍ତି ଶାରଦା ଜେନା, ଆସନ୍ତୁ ଶୁଣିବା।
ଆଜ୍ଞା, ମନଗଢ଼ା କାହାଣୀରେ ବହୁତ କଥା କିଛି କୁହାଯାଇପାରେ, କିନ୍ତୁ ଏ କଥାର କ'ଣ ବାସ୍ତବତା ସତ୍ୟସତା ଏ କଥା ଆପଣମାନେ ଭଲକରି ଜାଣିଛନ୍ତି। ନବୀନ ବାବୁଙ୍କର ତାଙ୍କ ପିତା ବିଜୁ ବାବୁଙ୍କ ପ୍ରତି କେତେ ଭକ୍ତି ଥିଲା, ଏବଂ ସାରା ଓଡ଼ିଶାବାସୀଙ୍କର ପିତା ହେଇଥିଲେ ବିଜୁବାବୁ। ତେଣୁ ବିଜୁବାବୁଙ୍କ ଭଳି ଜଣେ ଓଡ଼ିଶାର ବରପୁତ୍ର, ଯିଏ ହିରୋ, ତେଣୁ ଆଧୁନିକ ଓଡ଼ିଶାର ଯାହାକୁ ହିରୋ କୁହାଯାଏ, ତାଙ୍କ ଭଳି ଏମିତିଆ ମନ୍ତବ୍ୟ ତାଙ୍କୁ ନେଇକରି ଏ ଯେଉଁ ରାଜନୀତି କରୁଛନ୍ତି, ଏଇଟା ଠିକ୍ ନୁହେଁ। ତେଣୁ ସେ କଥା ସତ କହୁନାହାନ୍ତି, ସ୍ୱୀକାର କରୁନାହାନ୍ତି। ହଁ, ବିଜୁବାବୁଙ୍କୁ ଆମେ ଅସମ୍ମାନ କରିଛୁ, ବିଜୁବାବୁଙ୍କୁ ଯେହେତୁ ବିଜୁ ଜନତା ଦଳ ନାଁ ବିରୁଦ୍ଧରେ ଆମେ ଲଢ଼ୁଛୁ, ତେଣୁ ଆମେ ବିଜୁ ନାଁ ହଟିବାକୁ ଚାହୁଁଛୁ। ତେଣୁ ଏକଥା ସେ କହୁନାହାନ୍ତି। ସେ କେଉଁଠି କହୁଛନ୍ତି? ସବୁ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆ ଅସ୍ମିତାକୁ ସେ ପଦାଘାତ କରୁଛନ୍ତି। ଆପଣଙ୍କର ଗଭର୍ଣ୍ଣର ପୁଅ ମାଡ଼ ମରା ଠାରୁ ଆରମ୍ଭ କରି, ବଳଭଦ୍ର ପଡ଼ିଯିବା ଠାରୁ ଆରମ୍ଭ କରି, ମୁଖ୍ୟ ଶାସନ ସଚିବ ଏବଂ ଡିଜି ଠାରୁ ଆରମ୍ଭ କରି ବିଜୁବାବୁଙ୍କ ପର୍ଯ୍ୟନ୍ତ ଏବଂ ବନ୍ଦେ ଉତ୍କଳ ଜନନୀ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଓଡ଼ିଆ ଅସ୍ମିତାକୁ ସେ ପଦାଘାତ କରୁଛନ୍ତି, ଓଡ଼ିଶା ଅସ୍ମିତାକୁ କୁଠାରଘାତ କରୁଛନ୍ତି। ତେଣୁ ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାରର ଭିତିରି ରହସ୍ୟ, ଭିତିରି ଉଦ୍ଦେଶ୍ୟ।